ବେଶୀ ସମୟ ନୁହେଁ, ମାତ୍ର ବର୍ଷକ ମଧ୍ୟରେ କିଡନୀ ରୋଗରେ ଗଲାଣି 20 ଗ୍ରାମବାସୀଙ୍କର ଜୀବନ। ଏବେ ବି ଗାଁରେ 20ରୁ ଅଧିକ ଆକ୍ରାନ୍ତ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର ହରଡ଼ବାଡ଼ି ବାସିନ୍ଦା। ଭଲ ଚିକିତ୍ସା ପାଇଁ ଗରିବ ଖଟିଖିଆଙ୍କ ପାଖରେ ନାହିଁ ଅର୍ଥବଳ। ଏପଟେ ଜିଲ୍ଲା ମୁଖ୍ୟ ସ୍ଥିତି ଅନୁଧ୍ୟାନ ସହ ଜାରି ରଖିଛନ୍ତି ଭ୍ରାମ୍ୟମାଣ ଚିକିତ୍ସା ସେବା।
କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର ହରଡ଼ବାଡ଼ି ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି କୋକୁଆ ଭୟ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ବର୍ଷକ ମଧ୍ୟରେ କିଡନୀ ରୋଗରେ 20 ଜଣଙ୍କ ଜୀବନ ଗଲାଣି। ଏବେ ବି ଗାଁରେ 20ରୁ ଅଧିକ କିଡନୀ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଅଧିକାଂଶ ଗ୍ରାମବାସୀ ଦିନ ମଜୁରିଆ ହୋଇଥିବାରୁ ସେମାନେ ଭଲ ଚିକିତ୍ସା କରାଇବାକୁ ବି ଅସମର୍ଥ।
ଏଟା କେମିତି କହିପାରିବି ଆଜ୍ଞା? କିଡ଼ନୀ ହେଲା 6 ମାସ ଭଳିଆ। ନା ସାର୍, ଡାକ୍ତର ନାହିଁ, ଖାଲି ଆମ ଜାତି ଲୋକ ମେଡ଼ିସିନ ଦେଉଛନ୍ତି। ଟିବି ମେଡ଼ିସିନ ଖାଉଥିଲି, ଆଉ ଏବେ ଆମ ଦେଶୀ ମେଡ଼ିସିନ ଖାଉଛି।
ପଇସା ପତ୍ର ସର୍ଟ, ଆଉ ମୋ ତିନି ତିନିଟା ଛୁଆ, ଆଉ ସିଏ ହାତ ଗୋଡ଼ ପୁରା ଅକଲ ହେଇଛି। ସେଇ ଟଙ୍କା କେଉଁଠି ମୁଁ ପାଇବି, କୁଆଡ଼େ ନେବି? ମୁଁ ଏଇ ଛୋଟିଆ ଛୁଆ ଧରିକି କୁଆଡ଼େ ଯିବି, କ'ଣ କରିବି? ଆଉ ପଇସା ପତ୍ର ବହୁତ ସର୍ଟ।
ଆଦିବାସୀ ବହୁଳ ହରଡ଼ବାଡ଼ିର 4ଟି ନଳକୂପ ମଧ୍ୟରୁ 2ଟି ଅକାମୀ ହୋଇ ପଡ଼ି ରହିଛି। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଅନ୍ୟ 2ଟି ନଳକୂପର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଦୂଷିତ ନଳକୂପ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ନେଇ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ବି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ଗାଁ ପରିଦର୍ଶନ କରିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି।
ପର୍ଯ୍ୟନ୍ତ 20 ଜଣ ପାଖାପାଖି ସେ କିଡନୀ ରୋଗରେ ଆକ୍ରାନ୍ତ ହେଇସାରିଲେଣି। ଆଉ ମଧ୍ୟ ଆଉ 20 ଜଣ 19 ଜଣ ଅଛନ୍ତି ଯେଉଁମାନେ ଆକ୍ରାନ୍ତ, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। 2 ମାସ ଧରି ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ହେଇଥିଲା, କଲେକ୍ଟର ସାର୍ ଥିଲେ, ୱିଥ୍ CDM sir ଥିଲେ, ମୁଁ ତାଙ୍କୁ ଏଇ ବିଷୟରେ ଅବଗତ କରାଇଥିଲି। କିନ୍ତୁ 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଯେତିକି ଜଣ ବି ଦେଖେଇଛନ୍ତି ହସ୍ପିଟାଲରେ, ପ୍ରାୟ 90% କିଡ଼ନୀ ଡିଜିଜ୍ରେ ଆଫେକ୍ଟ ହେଲା ରକମ ଲାଗୁଛି କି ତାଙ୍କ ରିପୋର୍ଟ ଯେତେ ୟୁରିଆ ଆଉ କ୍ରିଏଟିନ୍ ବହୁତ ହାଇ ଅଛି। ତା ସହିତ ତ ମ୍ୟାକ୍ସିମମ୍ ସେମାନଙ୍କ ସହିତ ବି କିଛି ଟିବି ରୋଗରେ ବି ଆକ୍ରାନ୍ତ ହୋଇଛନ୍ତି। ଆଉ ଏ ବିଷୟରେ CDMଙ୍କ ସହିତ ଆମେ କଥାବାର୍ତ୍ତା କରିବୁ, କଲେକ୍ଟର ସହିତ କଥାବାର୍ତ୍ତା କରିକିରି ତାର ଗୋଟେ ଉତ୍ତମ ପଦକ୍ଷେପ ନେବୁ।
ବର୍ଷକରେ ଗଲାଣି 20 ଜୀବନ। ଏବେ ବି କିଡନୀ ରୋଗରେ ଆକ୍ରାନ୍ତ ହୋଇ 20ରୁ ଉର୍ଦ୍ଧ୍ୱ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହରଡ଼ବାଡ଼ି ଗାଁର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18।